Welcome friends, ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ଆର୍ମି, ନାଭି ଏବଂ ଏୟାରଫୋର୍ସ ଦ୍ୱାରା ହୋଇଥିବା 40ଟି ଫେମସ୍ ଅପରେସନ୍ ବିଷୟରେ ଆଲୋଚନା କରିବା, କାରଣ ଏକ୍ଜାମ୍ରେ ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ରେଳ ମଧ୍ୟରେ ହେଉଥିବା ଡ୍ରଗ୍ସ ଚୋରା ଚାଲାଣ ରୋକିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା? ତାହେଲେ ଭାରତ ରେଳ ମଧ୍ୟରେ ଯେଉଁ ଚୋରା ଚାଲାଣ ହେଉଥିଲା ଡ୍ରଗ୍ସ, ତାକୁ ରୋକିବା ପାଇଁ ଭାରତ ରେଳ ଦ୍ୱାରା ଅପରେସନ୍ ନାର୍କୋସ୍ ଚଲାଯାଇଥିଲା। ମନେ ରଖନ୍ତୁ, ଅପରେସନ୍ ନାର୍କୋସ୍ ରେଳ ମଧ୍ୟରେ ଡ୍ରଗ୍ସ ଚୋରା ଚାଲାଣ ରୋକିବା ପାଇଁ ହୋଇଥିଲା। ସେହିପରି ରେଳ ମଧ୍ୟରେ ଯାତ୍ରୀମାନଙ୍କର ହଜିଯାଇଥିବା ବ୍ୟାଗ୍ ଏବଂ ଲଗେଜକୁ ପତ୍ତା ଲଗାଇବା ପାଇଁ ଗୋଟେ ଅପରେସନ୍ ଚଲାଯାଇଥିଲା। ତା ନାଁ ହେଉଛି ଅପରେସନ୍ ଅମାନତ। ମନେ ରଖନ୍ତୁ, ତାହେଲେ ଅପରେସନ୍ ଅମାନତ ଆଉ ଅପରେସନ୍ ନାର୍କୋସ୍ ଦୁଇଟା ଇଣ୍ଡିଆନ୍ ରେଲୱେ ସହ ସମ୍ବନ୍ଧିତ, ମନେ ରଖିବେ। ନେକ୍ସଟ, ୟୁକ୍ରେନରେ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କେଉଁ ଅପରେସନ୍ କାର୍ଯ୍ୟକାରୀ କରାଯାଇଥିଲା? ଅପରେସନ୍ ଗଙ୍ଗା। ମନେ ରଖନ୍ତୁ, ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଲା, ସେଇ ସମୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ସେନା ଦ୍ୱାରା ଅପରେସନ୍ ଗଙ୍ଗା ନାମକ ଗୋଟେ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଓଡ଼ିଶାରେ ଓଲିଭ୍ ରିଡଲେ ପ୍ରଜାତିର କଚ୍ଛପମାନଙ୍କୁ ରକ୍ଷା କରିବା ପାଇଁ କେଉଁ ଅପରେସନ୍ କୋଷ୍ଟଗାର୍ଡ଼ ଦ୍ୱାରା ଆରମ୍ଭ ହୋଇଥିଲା? ମନେ ରଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଦ୍ୱାରା ଗୋଟେ ଅପରେସନ୍ ଚଲାଯାଇଥିଲା। ଓଡ଼ିଶାର ଯେଉଁ ରହିଲା ଗହିରମଥାଠାରେ, ସେଠାରେ ଯେଉଁ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ଅପରେସନ୍ ଓଲିଭା। ମନେ ରଖନ୍ତୁ, ଅପରେସନ୍ ଓଲିଭାଟା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଦ୍ୱାରା ଚଲାଯାଇଥିଲା। ସେହିପରି ଭାରତୀୟ ରେଳ ବିଭାଗ ଦ୍ୱାରା କେଉଁ ଯୋଜନା କାର୍ଯ୍ୟକାରୀ ହୋଇଛି ସ୍ମଗଲିଂ ଏବଂ ମଦ, ଟୋବାକୋ ରୋକିବା ପାଇଁ? ଏବଂ ରେଳ ମଧ୍ୟରେ ମଦ ବା ସ୍ମଗଲିଂ, ଟୋବାକୋ ଏସବୁକୁ ରୋକିବା ପାଇଁ ଅପରେସନ୍ ସାର୍ଥକ। ଅପରେସନ୍ ସାର୍ଥକ ଏଟା ମଧ୍ୟ ଇଣ୍ଡିଆନ୍ ରେଲୱେ ଦ୍ୱାରା ଚଲାଯାଇଥିଲା ଗୋଟେ ଅପରେସନ୍ ଥିଲା। ମନେ ରଖିବେ, ନିହାତି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି ତାଲିବାନ ଅଧିକୃତ ଆଫଗାନିସ୍ତାନରୁ ଭାରତୀୟମାନଙ୍କୁ କେଉଁ ଅପରେସନ୍ ମାଧ୍ୟମରେ ଉଦ୍ଧାର କରାଯାଇଥିଲା? ଯେତେବେଳେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ହୋଇଥିଲେ, ସେ ସମୟରେ ତାଲିବାନ ଆଫଗାନିସ୍ତାନ ଅଧିକାର କରିଥିଲେ। ଆଫଗାନିସ୍ତାନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଦେବୀ ଶକ୍ତି କାର୍ଯ୍ୟକାରୀ ହୋଇଥିଲା ଆଫଗାନିସ୍ତାନରେ। ଅପରେସନ୍ ଦେବୀ ଶକ୍ତି ମନେ ରଖିବେ। ସେହିପରି ତୁର୍କ ଏବଂ ସିରିଆରେ ହୋଇଥିବା ଭୂକମ୍ପରେ ଲୋକମାନଙ୍କୁ କେଉଁ ଅପରେସନ୍ ମାଧ୍ୟମରେ ଉଦ୍ଧାର କରାଯାଇଥିଲା? ଯେଉଁ ଏବେ ଭୟଙ୍କର ଭୂକମ୍ପ ଆସିଥିଲା ତୁର୍କୀ ଏବଂ ସିରିଆରେ, ସେଠାରେ ଭାରତୀୟ ଆର୍ମି ଦ୍ୱାରା ଅପରେସନ୍ ଦୋସ୍ତ ଚଲାଯାଇଥିଲା। ମନେ ରଖନ୍ତୁ, ଅପରେସନ୍ ଦୋସ୍ତ ମାଧ୍ୟମରେ ଭୂକମ୍ପରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା ତୁର୍କୀ ଏବଂ ସିରିଆରେ। ସେହିପରି ଡ୍ରଗ୍ସ କ୍ରିମିନାଲମାନଙ୍କୁ ଧରିବା ପାଇଁ ସିବିଆଇ ଦ୍ୱାରା କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ ଗରୁଡ଼। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେଉଁମାନେ ସବୁ ଡ୍ରଗ୍ସ କ୍ରିମିନାଲ ରହିଲେ, ସେମାନଙ୍କୁ ଧରିବା ପାଇଁ ଭାରତୀୟ ସିବିଆଇ ଦ୍ୱାରା ଚଲାଯାଇଥିଲା ଅପରେସନ୍ ଗରୁଡ଼। ନେକ୍ସଟ, ଦେଶରେ ଶିଶୁମାନଙ୍କୁ ଶୋଷଣରୁ ରୋକିବା ପାଇଁ କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ ମେଘ ଚକ୍ର। ମନେ ରଖନ୍ତୁ, ଦେଶରେ ଯେଉଁ ଶିଶୁ ରହିଲେ, ଛୋଟ ଛୋଟ ଶିଶୁ, ସେମାନଙ୍କୁ ଯେଉଁ ଶୋଷଣ କରାଯାଉଛି, ତାକୁ ରୋକିବା ପାଇଁ ଅପରେସନ୍ ମେଘ ଚକ୍ର ଚଲାଯାଇଥିଲା। ସେହିପରି ଆସାମ ରାଇଫଲ ଦ୍ୱାରା 1991ରେ କେଉଁ ଆଣ୍ଟି ଟେରୋରିଷ୍ଟ ଅପରେସନ୍ ଚଲାଯାଇଥିଲା? ତାହେଲେ ଆସାମ ରାଇଫଲ 1981 ମସିହାରେ ଗୋଟେ ଅପରେସନ୍ ଚଲାଯାଇଥିଲା, ତାର ନାମ ଥିଲା ଅପରେସନ୍ ଦୁଧି। ଅପରେସନ୍ ଦୁଧି ଆସାମ ରାଇଫଲ ସହ ସମ୍ବନ୍ଧିତ, ମନେ ରଖିବେ। ସେହିପରି ସୁନା ଚୋରି ର୍ୟାକେଟକୁ ଧରିବା ପାଇଁ ଡିଆର୍ଆଇ ଦ୍ୱାରା କେଉଁ ଅପରେସନ୍ ଆରମ୍ଭ ହୋଇଥିଲା? ଅପରେସନ୍ ମୋଲ୍ଟେନ୍ ମେଟାଲ। ଏଇଟା ମଧ୍ୟ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଡିଆର୍ଆଇ ଦ୍ୱାରା ଗୋଟେ ଅପରେସନ୍ ଚଲାଯାଇଥିଲା। Which mission has been undertaken by the Directorate of Revenue Intelligence? ମନେ ରଖନ୍ତୁ, ଡିଆର୍ଆଇର full form Directorate of Revenue Intelligence ଦ୍ୱାରା ଚଲାଯାଇଥିଲା ଗୋଲ୍ଡ ସ୍ମଗଲିଂକୁ ରୋକିବା ପାଇଁ ଅପରେସନ୍ ମୋଲ୍ଟେନ୍ ମେଟାଲ। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି କେଉଁ ଅପରେସନ୍ ମାଧ୍ୟମରେ ଦିବ୍ୟାଙ୍ଗ ଲୋକଙ୍କୁ ଟ୍ରାକ୍ କରିବା ପାଇଁ ସିଆଚେନରେ କରାଯାଇଥିଲା ନା ଅପରେସନ୍ ବ୍ଲୁ ଫ୍ରିଡମ୍। ମନେ ରଖନ୍ତୁ, ଦିବ୍ୟାଙ୍ଗ ଲୋକମାନଙ୍କୁ ଟ୍ରାକ୍ କରିବା ପାଇଁ ଅପରେସନ୍ ବ୍ଲୁ ଫ୍ରିଡମ୍ ଚଲାଯାଇଥିଲା। Which operation was launched by the Ministry of Social Justice and Empowerment to tracking disabled people in Siachen Glacier? Siachen ଗ୍ଲେସିୟରରେ ଯେଉଁ ସବୁ ଡିଜାବଲ୍ଡ ଲୋକମାନେ ଫସିଥିଲେ, ସେମାନେ ଟ୍ରାକ୍ କରିବା ପାଇଁ ଅପରେସନ୍ ବ୍ଲୁ ଫ୍ରିଡମ୍ ଚଲାଯାଇଥିଲା, ମନେ ରଖିବେ। ସେହିପରି ରେଳ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ମହିଳା ଏବଂ ଶିଶୁମାନେ ସୁରକ୍ଷା ପାଇଁ କି ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ ରାହତ। ଅପରେସନ୍ ରାହତ ଫ୍ରେଣ୍ଡ ସେଟା। ତାହେଲେ ମନେ ରଖନ୍ତୁ, ରେଳ ମଧ୍ୟରେ ଯେଉଁ ମହିଳା ଏବଂ ଶିଶୁମାନେ ଯାତ୍ରା କରୁଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ରେଲୱେ ଦ୍ୱାରା ଚଲାଯାଇଥିଲା ଅପରେସନ୍ ରାହତ। ମନେ ରଖନ୍ତୁ, ଅପରେସନ୍ ରାହତ, ଏଟା ମଧ୍ୟ ରେଲୱେ ସହ ସମ୍ବନ୍ଧିତ। ସେହିପରି ପଶ୍ଚିମ ସୀମାରେ ଘନ କୁହୁଡ଼ିକୁ ରୋକିବା ପାଇଁ ସୀମା ସୁରକ୍ଷା ବଳ ଦ୍ୱାରା ରାଜସ୍ଥାନ ସୀମାରେ କରାଯାଇଥିଲା ଅପରେସନ୍ ସର୍ଦ ହାୱା। ଅପରେସନ୍ ଶରଦ ହାୱା, ଅପରେସନ୍ ଶରଦ ହାୱା, ଏଟା ଶରଦ ମିଷ୍ଟେକ୍ ହେଇଯାଇଛି।
ଅପରେସନ୍ ଶରଦ ହାୱା ଏଇଟା କାହା ଦ୍ୱାରା ଚଲାଯାଇଥିଲା ନା ଇଣ୍ଡିଆନ୍ ସୀମା ସୁରକ୍ଷା ବଳ ଦ୍ୱାରା, ବିଆର୍ଓ, ବର୍ଡର ଫୋର୍ସ ଦ୍ୱାରା। କାହିଁକି ଚଲାଯାଇଥିଲା ନା ଯେଉଁ ସେତେବେଳେ କୁହୁଡ଼ି ହେଉଥିଲା ସେ ଯେଉଁ ଭାରତ ପାକିସ୍ତାନ ସୀମାରେ, ସେ ରୋକିବା ପାଇଁ ଅପରେସନ୍ ଶରଦ ହାୱା ଚଲାଯାଇଥିଲା। ସେହିପରି ଆନ୍ଧ୍ର ସରକାର ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣକୁ ରୋକିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ନା ଅପରେସନ୍ ପରିବର୍ତ୍ତନ। ମନେ ରଖନ୍ତୁ, ଅପରେସନ୍ ପରିବର୍ତ୍ତନଟା କାହା ଦ୍ୱାରା ଚଲାଯାଇଥିଲା ନା ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା। କାହିଁକି ନା ଆନ୍ଧ୍ରପ୍ରଦେଶରେ ଯେଉଁ ଗଞ୍ଜେଇ ଚାଷ ହେଉଛି, ତାକୁ ରୋକିବା ପାଇଁ ଚଲାଯାଇଥିଲା ଅପରେସନ୍ ପରିବର୍ତ୍ତନ। ସେହିପରି କୃଷି ଉତ୍ପାଦନ ବୃଦ୍ଧି ପାଇଁ କେଉଁ ଅପରେସନ୍ କରାଯାଇଥିଲା ନା ଅପରେସନ୍ ଗ୍ରୀନ୍। ମନେ ରଖନ୍ତୁ, କୃଷିଜାତ ଦ୍ରବ୍ୟ ଉତ୍ପାଦନ ପାଇଁ ଅପରେସନ୍ ଗ୍ରୀନ୍ ଚଲାଯାଇଥିଲା। ସେହିପରି କେଉଁ ଅପରେସନ୍ ମାଧ୍ୟମରେ କୋଭିଡ଼ ସମୟରେ ମାଲଦ୍ୱୀପକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଯାଇଥିଲା? ଭାରତୀୟ ଆର୍ମି ଦ୍ୱାରା ମାଲଦ୍ୱୀପକୁ କୋଭିଡ଼ ସମୟରେ ଔଷଧ ଏବଂ ଖାଦ୍ୟ ଯୋଗାଇ ଯାଇଥିଲା ଅପରେସନ୍ ସମୁଦ୍ର ସେତୁ। ମନେ ରଖନ୍ତୁ, ଅପରେସନ୍ ସମୁଦ୍ର ସେତୁ ମାଧ୍ୟମରେ ମାଲଦ୍ୱୀପକୁ ଖାଦ୍ୟ ଏବଂ ଔଷଧ ଯୋଗାଇ ଯାଇଥିଲା। ସେହିପରି ଅକ୍ସିଜେନ୍ ପରିବହନ ପାଇଁ ଭାରତୀୟ ନୌସେନା ଦ୍ୱାରା କେଉଁ ଅପରେସନ୍ ଚଳାଯାଇଥିଲା? ଅପରେସନ୍ ସମୁଦ୍ର ସେତୁ 2। ମନେ ରଖନ୍ତୁ, ମାଲଦ୍ୱୀପକି ଯୋଗାଯାଇଥିଲା ଖାଦ୍ୟ ଏବଂ ଔଷଧ ଅପରେସନ୍ ସମୁଦ୍ର ସେତୁ ମାଧ୍ୟମରେ ଏବଂ ଅପରେସନ୍ ସମୁଦ୍ର ସେତୁ 2 ମାଧ୍ୟମରେ ଭାରତରେ ଯେବେ ଯେଉଁ କରୋନା ସମୟରେ ଅକ୍ସିଜେନ୍ ସର୍ଟେଜ୍ ଥିଲା, କିପରି ଅକ୍ସିଜେନ୍ ଭାରତ ସବୁ ସ୍ଥାନରେ ଉପଯୁକ୍ତ ପରିମାଣରେ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନାଭି ଦ୍ୱାରା ଚଲାଯାଇଥିଲା ଅପରେସନ୍ ସମୁଦ୍ର ସେତୁ 2। ମନେ ରଖିବେ। ସେହିପରି କୋଭିଡ଼ ସଂକ୍ରମଣ ରୋକିବା ପାଇଁ ଭାରତୀୟ ସେନା ଦ୍ୱାରା କେଉଁ ଅଭିଯାନ ଚଲାଯାଇଥିଲା ନା ଅପରେସନ୍ ନମସ୍ତେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେଉଁ କରୋନା ଭାଇରସ୍ ବ୍ୟାପିଥିଲା, ତାକୁ ରୋକିବା ପାଇଁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଚଲାଯାଇଥିଲା ଅପରେସନ୍ ନମସ୍ତେ। କୋଭିଡ଼ ସମୟରେ ବିଦେଶରେ ଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ କେଉଁ ଅଭିଯାନ ବୈଦେଶିକ ବିଭାଗ ଦ୍ୱାରା କରାଯାଇଥିଲା ନା ଅପରେସନ୍ ବନ୍ଦେ ଭାରତ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଭିଡ଼ ସମୟରେ ଯେତେ ଲକଡାଉନ୍ ଲାଗିଗଲା, ଯେଉଁ ଫରେନ୍ରେ ଫସି ରହିଥିଲେ ଭାରତୀୟମାନେ, କରୋନା ତାଙ୍କୁ ଭାରତକୁ ନିରାପତ୍ତା ଭାବେ ଅଣାଯାଇଥିଲା ଅପରେସନ୍ ବନ୍ଦେ ଭାରତ ମାଧ୍ୟମରେ। କେଉଁ ଅଭିଯାନ ମାଧ୍ୟମରେ ଖାଦ୍ୟ ମାଲଦ୍ୱୀପ, ମାଡାଗାସ୍କାର ଏବଂ ସିସେଲକୁ କୋଭିଡ଼ ସମୟରେ ସାହାଯ୍ୟ କରାଯାଇଥିଲା ଭାରତୀୟ ନୌସେନା ଦ୍ୱାରା? ଅପରେସନ୍ ମିଶନ ସାଗର। ମନେ ରଖନ୍ତୁ, ଅପରେସନ୍ ମିଶନ ସାଗର ଦ୍ୱାରା ଖାଦ୍ୟ ଯୋଗାଯାଇଥିଲା ମାଲଦ୍ୱୀପ, ମାଡାଗାସ୍କର, ସେଚେଲ୍ସ ମାନଙ୍କୁ ଇଣ୍ଡିଆନ୍ ଆର୍ମି ଦ୍ୱାରା। ମନେ ରଖନ୍ତୁ, ସରି, ଇଣ୍ଡିଆନ୍ ନାଭି ଦ୍ୱାରା। ସେହିପରି କେଉଁ ଅଭିଯାନ ମାଧ୍ୟମରେ ଭାରତୀୟ ନୌସେନା ଦ୍ୱାରା ମାଡାଗାସ୍କରରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରାଯାଇଥିଲା ନା ଅପରେସନ୍ ଭାନିଲା। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାଡାଗାସ୍କର ଯେଉଁ ଭୟଙ୍କର ବାତ୍ୟା ଆସିଥିଲା, ବାତ୍ୟାର ବିପର୍ଯ୍ୟସ୍ତ ଲୋକମାନେ ଉଦ୍ଧାର କରିବା ପାଇଁ ଅପରେସନ୍ ଭାନିଲା ଚଲାଯାଇଥିଲା ଇଣ୍ଡିଆନ୍ ଆର୍ମି ଦ୍ୱାରା, ସରି, ନୌସେନା, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଚଲାଯାଇଥିଲା ଅପରେସନ୍ ଭାନିଲା। କେଉଁଠାରେ ନା ମାଡାଗାସ୍କରରେ, ମନେ ରଖିବେ। ସେହିପରି ପାର୍ସିଆନ ଏବଂ ଓମାନ ଉପକୂଳରେ ଭାରତୀୟ ଜାହାଜକୁ ସୁରକ୍ଷା ଦେବା ପାଇଁ ନୌସେନା ଦ୍ୱାରା ଚଲାଯାଇଥିଲା ଅପରେସନ୍ ସଂକଳ୍ପ। ମନେ ରଖନ୍ତୁ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାର୍ସି ଏବଂ ଓମାନ ଉପକୂଳ, ଇଣ୍ଡିଆନ୍ ପାର୍ସିଆନ ଗଲ୍ଫ ଏବଂ ଓମାନ ଗଲ୍ଫରେ ଭାରତୀୟ ଜାହାଜକୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ନୌସେନା ଦ୍ୱାରା ଚଲାଯାଇଥିଲା ଅପରେସନ୍ ସଂକଳ୍ପ। ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟ ଠାରେ କେଉଁ କୋଡ୍ ନାମରେ ବ୍ୟବହାର କରାଯାଇଥିଲା ନା ଅପରେସନ୍ ବନ୍ଦର। ମନେ ରଖନ୍ତୁ, ବାଲାକୋଟରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଏହା ପରେ ଯେଉଁ ହେଇଥିଲା ସର୍ଜିକାଲ ଷ୍ଟ୍ରାଇକ୍, ସେଥିପାଇଁ ଅପରେସନ୍ ବନ୍ଦର କୋଡ୍ ୱାର୍ଡ଼ ୟୁଜ୍ କରାଯାଇଥିଲା ଅପରେସନ୍ ବନ୍ଦର। ସେହିପରି ବନ୍ୟାରୁ ଏୟାରପୋର୍ଟ ଗୁଡ଼ିକୁ ସୁରକ୍ଷା ପାଇଁ କୋଚିନ୍ ଏୟାରପୋର୍ଟ ଦ୍ୱାରା ଚଲାଯାଇଥିଲା ଅପରେସନ୍ ପ୍ରବାହ। ଅପରେସନ୍ ପ୍ରବାହ, ମନେ ରଖନ୍ତୁ। ସେହିପରି ଭାରତୀୟ ସ୍ଥଳ ସେନା ଦ୍ୱାରା, ବିଏସ୍ଏଫ୍ ଦ୍ୱାରା କେଉଁ ଅଭିଯାନ ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ କରାଯାଇଥିଲା? Which operation was launched by BSF to strengthen anti infiltration measure along with Pakistan border in Punjab and Jammu Kashmir? Operation Sudarshan ଚଲାଯାଇଥିଲା, ମନେ ରଖିବେ। ସେହିପରି ରେଳ ମାଧ୍ୟମରେ ଅଣସ୍ୱୀକୃତ ପାଣି ବୋତଲ ବିକ୍ରିକୁ ରୋକିବା ପାଇଁ କେଉଁ ଅଭିଯାନ ଚଲାଯାଇଥିଲା ନା ଅପରେସନ୍ ଟ୍ରଷ୍ଟ। ମନେ ରଖନ୍ତୁ, ଯେଉଁ ରେଳ ମଧ୍ୟରେ ଯେଉଁ ଡୁପ୍ଲିକେଟ୍ ପାଣି ବୋତଲ ବିକ୍ରି କରାଯାଉଥିଲା, ଲୋକମାନେ ଠକୁଥିଲେ, ସେଥିରୁ ମୁକ୍ତ କରିବା ପାଇଁ ରେଲୱେ ଦ୍ୱାରା ଅପରେସନ୍ ଟ୍ରଷ୍ଟ ଚଲାଯାଇଥିଲା। ଇଣ୍ଡୋନେସିଆରେ ହୋଇଥିବା ଭୂକମ୍ପ ଏବଂ ସୁନାମିକୁ ରୋକିବା ପାଇଁ ଭାରତ ସରକାର ଦ୍ୱାରା କେଉଁ ଅଭିଯାନ ଚଲାଯାଇଛି? ଅପରେସନ୍ ସମୁଦ୍ର ମୈତ୍ରୀ। ମନେ ରଖନ୍ତୁ, ଯେଉଁ ଇଣ୍ଡୋନେସିଆରେ ଭୂକମ୍ପ ହୋଇଥିଲା, ସେଥିରେ ଭୂକମ୍ପରେ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅପରେସନ୍ ସମୁଦ୍ର ମୈତ୍ରୀ ଚଲାଯାଇଥିଲା ଭାରତ ସରକାର ଦ୍ୱାରା। ଅପରେସନ୍ ସମୁଦ୍ର ମୈତ୍ରୀ, ମନେ ରଖିବେ। ସେହିପରି ଅମ୍ଳଜାନ ସପ୍ଲାଇ ସଠିକ୍ କରିବା ପାଇଁ କୋଭିଡ଼ ସମୟରେ କେଉଁ ଯୋଜନା ଭାରତୀୟ ନୌସେନା ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ଅପରେସନ୍ କୋଜିତ୍। ଅପରେସନ୍ କୋଜିତ୍ ଭାରତୀୟ ନୌସେନା ଦ୍ୱାରା ଚଲାଯାଇଥିଲା, ମନେ ରଖିବେ। ସେହିପରି ବ୍ଲାକ୍ ଟିକେଟ୍ ରୋକିବା ପାଇଁ ରେଳ ବିଭାଗର କେଉଁ ଅଭିଯାନ ଚଲାଯାଇଛି? Operation thunder. ମନେ ରଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ, ରେଲୱେ ସହ ସମ୍ବନ୍ଧିତ। ରେଲୱେରେ ଯେଉଁ ବ୍ଲାକ୍ ଟିକେଟ୍ ସବୁ ହେଉଛି, ସେଗୁଡ଼ିକୁ ରୋକିବା ପାଇଁ ଗୋଟେ ଚଲାଯାଇଥିଲା ଅପରେସନ୍ ଥଣ୍ଡର ଇଣ୍ଡିଆନ୍ ରେଲୱେ ଦ୍ୱାରା। ସେହିପରି ପୁଲବାମା ଆକ୍ରମଣରେ ମାଷ୍ଟର ମାଇଣ୍ଡ ଘାଜି ମଲ୍ଲିକକୁ ମାରିବା ପାଇଁ କେଉଁ ଅପରେସନ୍ ଚଲାଯାଇଥିଲା ନା ଅପରେସନ୍ 25। ମନେ ରଖନ୍ତୁ, ପୁଲବାମା ଆକ୍ରମଣର ଯେଉଁ ମୋଷ୍ଟ ୱାଣ୍ଟେଡ଼ ଥିଲେ ଘାଜି ମଲ୍ଲିକ, ଟେରୋରିଷ୍ଟ ଘାଜି ରସିଦ, ତାକୁ ମାରିବା ପାଇଁ ଅପରେସନ୍ 25 ଚଲାଯାଇଥିଲା। ମୁମ୍ବାଇର ତାଜ ହୋଟେଲରେ ହୋଇଥିବା ଆକ୍ରମଣ କେଉଁ ଅଭିଯାନ ଦ୍ୱାରା ଆତଙ୍କବାଦୀଙ୍କୁ ମରାଯାଇଥିଲା ନା ଅପରେସନ୍ ବ୍ଲାକ୍ ଥଣ୍ଡର। ମନେ ରଖନ୍ତୁ, ଅପରେସନ୍ ବ୍ଲାକ୍ ଥଣ୍ଡର ମାଧ୍ୟମରେ ଯେଉଁ 2008 ମସିହାରେ ମୁମ୍ବାଇର ତାଜ ହୋଟେଲରେ ଆତଙ୍କବାଦୀମାନେ 200ରୁ ଅଧିକ ଲୋକଙ୍କ ପ୍ରାଣ ହରାଇଥିଲେ ଏବଂ ତାଜ ହୋଟେଲକୁ ଅପରେସନ୍ ବ୍ଲାକ୍ ଥଣ୍ଡର ମାଧ୍ୟମରେ ଆତଙ୍କବାଦ କବଳରୁ ଉଦ୍ଧାର କରାଯାଇଥିଲା। କାର୍ଗିଲ ଯୁଦ୍ଧ ସମୟରେ ଭାରତୀୟ ନୌସେନା ଦ୍ୱାରା କେଉଁ ଯୋଜନା କାର୍ଯ୍ୟ କରାଯାଇଥିଲା ନା ଅପରେସନ୍ ବିଜୟ। ମନେ ରଖନ୍ତୁ, ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା 1999ରେ, ଇଣ୍ଡିଆନ୍ ଆର୍ମି ଦ୍ୱାରା ଚଲାଯାଇଥିଲା ଅପରେସନ୍ ବିଜୟ। ସେହିପରି କେଉଁ ଅପରେସନ୍ ମାଧ୍ୟମରେ ପଞ୍ଜାବ ଏବଂ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦ କବଳରୁ ଉଦ୍ଧାର କରାଯାଇଥିଲା 1984ରେ? 1984ରେ ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ ଆତଙ୍କବାଦୀମାନେ କବ୍ଜା କରିନେଇଥିଲେ। ତାଙ୍କ କବଳରୁ ରକ୍ଷା କରିବା ପାଇଁ ଅପରେସନ୍ ବ୍ଲୁ ଷ୍ଟାର ଚଲାଯାଇଥିଲା 1984 ମସିହାରେ। ମନେ ରଖନ୍ତୁ, Operation Blue Star. Which operation by Indian Army in Oman? ଓମାନରେ ଭାରତୀୟ ସେନା ଦ୍ୱାରା କେଉଁ ଅଭିଯାନ ଚଲାଯାଇଥିଲା ନା କାବେରୀ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଓମାନରେ ଅପରେସନ୍ କାବେରୀ ଚଲାଯାଇଥିଲା ଭାରତୀୟ ସେନା ଦ୍ୱାରା। ସେହିପରି କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଭାରତୀୟ ସେନା ଦ୍ୱାରା କେଉଁ ଅଭିଯାନ ଚଲାଯାଇଥିଲା ନା ଅପରେସନ୍ ଅଲ୍ ଆଉଟ୍। ମନେ ରଖନ୍ତୁ, ଅପରେସନ୍ ଅଲ୍ ଆଉଟ୍ ମାଧ୍ୟମରେ କାଶ୍ମୀରରେ ସମସ୍ତ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ନିପାତ କରାଯାଇଥିଲା। 2017 ମସିହାରେ ଏଟା ଆରମ୍ଭ ହୋଇଥିଲା ଅପରେସନ୍ ଅଲ୍ ଆଉଟ୍। ସେହିପରି ଗୋଆକୁ ଭାରତର 1961 ମିଶାଇବା ପାଇଁ, ପର୍ତ୍ତୁଗୀଜମାନଙ୍କ ଠାରୁ ଗୋଆକୁ ଛଡ଼ାଇ ଆଣିବା ପାଇଁ କେଉଁ ଅଭିଯାନ ଚଲାଯାଇଥିଲା ନା ଅପରେସନ୍ ବିଜୟ। ମନେ ରଖନ୍ତୁ, ଅପରେସନ୍ ବିଜୟ ଦୁଇଥର ଚଲାଯାଇଥିଲା। ଏଇଟା 1961ରେ ଚଲାଯାଇଥିଲା ଗୋଆକୁ ଭାରତରେ ମିଶାଇବା ପାଇଁ ଏବଂ 1999ରେ କାର୍ଗିଲ ଯୁଦ୍ଧ ସମୟରେ ବି ଚଲାଯାଇଥିଲା। କେଉଁ ଅପରେସନ୍ ଦ୍ୱାରା 1948ରେ ହାଇଦ୍ରାବାଦକୁ ଭାରତରେ ମିଶାଯାଇଥିଲା? Operation polo. ମନେ ରଖନ୍ତୁ, 1948 ମସିହାରେ ଯେତେବେଳେ ହାଇଦ୍ରାବାଦ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ହାଇଦ୍ରାବାଦର ଶାସକ ନିଜାମ ନିଷ୍ପତ୍ତି ନେଇଥିଲେ, ତେଣୁ ହାଇଦ୍ରାବାଦକୁ ଭାରତରେ ମିଶାଇବା ପାଇଁ ଇଣ୍ଡିଆନ୍ ଆର୍ମି ଦ୍ୱାରା କରାଯାଇଥିଲା ଅପରେସନ୍ ପୋଲୋ। ଏ ପୋଲୋ ମାଧ୍ୟମରେ ହାଇଦ୍ରାବାଦକୁ ଭାରତରେ ମିଶାଯାଇଥିଲା। ସେହିପରି ପ୍ରଥମ ପରମାଣୁ ପରୀକ୍ଷଣ ନାମ ଥିଲା ସ୍ମାଇଲିଂ ବୁଦ୍ଧ। ଏଇଟା 1974 ମସିହାରେ ହେଇଥିଲା। ମନେ ରଖନ୍ତୁ, 1974 ମସିହାରେ ରାଜସ୍ଥାନର ପୋଖରାନଠାରେ ପ୍ରଥମ ଥର ପାଇଁ ଭାରତ ପରମାଣୁ ପରୀକ୍ଷଣ କରିଥିଲା। ତାର କୋଡ଼ ନାମ ଥିଲା ସ୍ମାଇଲିଂ ବୁଦ୍ଧ। ସେହିପରି 1998ରେ ହୋଇଥିବା ଦ୍ୱିତୀୟ ପରମାଣୁ ପରୀକ୍ଷଣରେ ତା ନାମ ରଖାଯାଇଥିଲା ଅପରେସନ୍ ଶକ୍ତି। ସେକେଣ୍ଡ ଥର ପାଇଁ କରାଯାଇଥିଲା କ'ଣ ନା ପରମାଣୁ ପରୀକ୍ଷଣ 1900, ସରି, 1998 ମସିହାରେ ରାଜସ୍ଥାନର ପୋଖରଣଠାରେ। ତାର ନାମ ଥିଲା ଅପରେସନ୍ ଶକ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଗୁଡ଼ା ସବୁ ଅପରେସନ୍ ଥିଲା। ଏଇ ଛଡ଼ା ଏକ୍ଜାମରେ ଆଉ ଆସିବାର ଚାନ୍ସ ନାହିଁ, ଏତିକ ହିଁ ଆସିବ। Thanks for watching. Take care. Bye bye.